ନମସ୍କାର, welcome back to my channel Queen of Star and ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏବେ ତ ସନ୍ଧ୍ୟା ହେଇସାରିଲାନି, ଅନ୍ଧାର ତ ହେଇଗଲାନି, ଲାଗୁଛି 6ଟା ହେଇଗଲାନି। ତ ମୋତେ ଟିକେ ଭୋକ ଭୋକ ହେଲା, ତ ସେଇଥିପାଇଁ ମୁଁ ଆଜି ଚକୁଳି ବନେଇବି। ବେଶୀ ନୁହଁ, ଚକୁଳି ଟିକେ ବନେଇବି। ତା ସହିତ ଆମର ଭାଉଜ ଦେଇଛନ୍ତି ସୋୟାବିନ୍ର ଚିଲ୍ଲୀ। ବିଶ୍ୱାସ କରନ୍ତୁ, ଆକୁ ମୁଁ ମାନେ ସେ ଦେଇଛନ୍ତି ଆଉ ମୁଁ ସେଇଟା ଖାଇ ଦେଇଛି। ଭାବୁଥିଲି ଚକୁଳି ବନେଇବି, ତା ସହିତ ଖାଇବି, କିନ୍ତୁ ଆଉ ଯେଉଁ ଭଳିଆ ବନେଇଛନ୍ତି ଏତେ ଡିଲିସିୟସ୍ ବାଲା, ମୁଁ ଆଉ ସମ୍ଭାଳି ପାରିଲିନି। ତ ଫାଇନାଲି ମୁଁ ଅଧା ଅଧି ଖାଇ ଦେଇଛି। ତ ଏବେ ଗୋଟେ ଦୁଇଟା ଚକୁଳି ବନେଇଦେବି, ମୋର ଇଭିନିଂର ଖାଇବା ହେଇଯିବ। ଆଉ ଏମିତିରେ ବି ମୁଁ ସତ କଥା ହେଲେ ଏମିତିରେ ମୁଁ ଆଜି ଦିନସାରା ଖାଇନି, କାହିଁକିନା ମୋ ଦେହଟା ଟିକେ ଭଲ ନଥିଲା। କାଲି ଜାଗର ଥିଲା, ପୁରା ଟୋଟାଲ୍ ଦିନ ସାରା କିଛି ନ ଖାଇକି ରହିଥିଲି। ସେଇଥିପାଇଁ ମୋତେ କେମିତି ୱିକ୍ ୱିକ୍ ଲାଗୁଥିଲା। ଫାଇନାଲି ମୁଁ ଏବେ ଯାଉଛି ଟିକେ ଚକୁଳି ବନେଇବି, ଚକୁଳି ସହିତ ଖାଇବି। ଆପଣମାନେ ଇଭିନିଂରେ କ'ଣ ଖାଇଛନ୍ତି ମୋତେ କମେଣ୍ଟ କରି ଜଣେଇବେ। ଏତେ ବଡ଼ ଚକୁଳି ବନେଇଲି। ତ ଆପଣମାନେ ଇଭିନିଂରେ କ'ଣ ଖାଇଛନ୍ତି ମୋତେ କମେଣ୍ଟ କରି ଜଣେଇବେ। ସତ କଥା ହେଲା, ମୁଁ ଇଭିନିଂରେ କିଛି ଖାଏନି କି ବ୍ରେକଫାଷ୍ଟ ବି କିଛି କରେନି, ବଟ୍ ଆଜି ମେ ବି ଲଞ୍ଚ କରୁଛି ବୋଲି ମୋତେ ଭୋକ ହେଲା। ଚକୁଳି ବାସ୍ ଗୋଟେ ହିଁ ଖାଇବି, କାହିଁକିନା ଏତେ ବଡ଼ ତ ହେଇଛି, ମୁଁ ଖାଇପାରିବିନି। ତ ହଁ, ଚକୁଳି ସହିତ ସୋୟାଵିନ୍ ଚିଲ୍ଲୀ। ଟୁ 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 ଟୁ। ଯେଉଁମାନେ ସୋୟାଵିନ୍ ଚିଲ୍ଲୀ ଶିଖିବା ପାଇଁ ଚାହୁଁଛନ୍ତି, ମୁଁ ଭାଉଜଙ୍କୁ ଡାକିଦେବି, ଘରେ ବନେଇଦେବେ, ତାପରେ ଆପଣମାନେ ଶିଖିଯିବେ। ତ ମୁଁ ଯାଏ ଖାଇଦିଏ ଆଗ, ତାପରେ ଯାଇ କ'ଣ କରିବା।